ତଳକୁ ମୁହଁ କରିଥିଲେ, ମୋତେ କିଛି ବି ସେମିତି ଦେଖିନାହାନ୍ତି।
ତାହେଲେ ବାବାଙ୍କର ନାରୀଙ୍କ ପ୍ରତି କିଛି ଆସକ୍ତି ନାହିଁ?
ନାଇଁ, ମୁଁ ଯେତିକି ସମୟ ସେଠି ବସିଲି।
ବାବାଙ୍କ ଘରକୁ ଗଲେ ଆପଣଙ୍କୁ କ'ଣ ଖାଇବାକୁ ଦେଲେ?
ଆଫ୍ରେସ୍ ଟି ଦେଲେ, କଷ୍ଟଲି ଟି।
ଆପଣ ତାହେଲେ କଷ୍ଟଲି ଟି ପିଇଛନ୍ତି।
ଡର ଲାଗୁନି ତ, ସତରେ ପାରା ହେଇଯିବେ ଆପଣ?
ପାରା ହେଇଗଲେ ଆପଣମାନେ ଅଛନ୍ତି ନା, ସିଏ ସତ ହେଇଯିବେ, ମୁଁ ମିଛ ହେଇଯିବି, ଗଲା ସରିଲା, ଆଉ କ'ଣ ପ୍ରୁଭ୍।
କିଛି ଲୋକ କୁହନ୍ତି ହାଡ଼ ମୁଣ୍ଡ ଏସବୁ ବାବା ମାନଙ୍କ ପାଖରେ ଥାଏ।
ନାଇଁ।
କ'ଣ କ'ଣ ଅଛି?
ସେ ମୋ ସାଙ୍ଗ ଗୋଟେ କହିଲା ଖପୁରୀ ଅଛି ତାଙ୍କର, ହବନ ଯୋଉଠି ଆଜ୍ଞା, ମଣିଷ ଖପୁରୀ।
ମଣିଷ ଖପୁରୀ ନା? କେତେ ଖଣ୍ଡେ କପୁରୀ ସେ ରଖୁଛନ୍ତି?
ନାଇଁ, ସେ ଜଷ୍ଟ ମୁଁ ଶୁଣିଲି, ମୁଁ ତ ଦେଖିନି। ସେ ମୋତେ କହିଲେ, ତୁ ଯଦି ଷ୍ଟିଲ୍ ଅପରେସନ୍ କରିଲୁ, କାହିଁ କ୍ୟାମେରା ନେଇକି ଗଲୁନୁ, ସେଇଠିକି ଯାଇଥାନ୍ତୁ, ସେଇଠି ଖପୁରୀ ଅଛି। କାହିଁକି ନା
ଖପୁରୀ ଅଛି, ବାବାଙ୍କ ରକ୍ତ ଭୋଜନ କରୁଥିବେ ଭୋଗ ଫୋଗ।
ସାର୍, ମୁଁ କେମିତି ଜାଣିବି କହୁନାହାନ୍ତି?
କାଳି ଆଜ୍ଞା, ପରିଚୟଟା ମ୍ୟାଡ଼ାମ୍?
ମୁଁ ମନୀଷା ସେନାପତି, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ।
ଆଜ୍ଞା ମ୍ୟାଡ଼ାମ୍, ଆଜି ଆପଣ ଗୋଟେ ବଡ଼ ରହସ୍ୟ ଖୋଲୁଛନ୍ତି, ଭୂତ ବାବା ମିଛ, ମାନେ କ'ଣ କହିବେ ପ୍ରତିକ୍ରିୟା?
ସାର୍, ଆକ୍ଚୁଆଲି ସେମିତି ଯେଉଁମାନଙ୍କର ଅସୁବିଧାରେ ପଡ଼ୁଛନ୍ତି, ସେଇମାନେ ହିଁ ଭୂତ ବାବାଙ୍କ ପାଖକୁ ଯାଉଛନ୍ତି। ତ ଆମେ ସେଇଥିରେ ମୁଣ୍ଡ ନ ଦେଇକି କାମ କରିବା ଆଣ୍ଡ ଆମ ନିଜ କଥା ନିଜେ ବୁଝିଲେ ଏସବୁ ସିଏ କିଛି ବି କରିବେନି। ମାନେ ଖାଲି ପଇସା ଦେବା କଥା ତାଙ୍କୁ, ଆଉ ଅଲଗା କିଛି ନାହିଁ।
ଆପଣ ଯାଇଥିଲେ ଭୂତ ବାବାଙ୍କ ପାଇଁ ଯାଇଥିଲେ?
ଆଜ୍ଞା। ମୁଁ ଯାଇଥିଲୁ। ଆମେ ଫାଷ୍ଟ ହେଉଛି ଆମ ଟିମ୍ ଦେଖିଲୁ, ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ୍ ଆସୁଛି, ତ ଆମେ କଥାବାର୍ତ୍ତା ହେଲୁ, କାହିଁକି ଲୋକମାନଙ୍କୁ ଠକୁଛନ୍ତି, ଏମିତି କଥାବାର୍ତ୍ତା ହେଇକି ଗୋଟେ କହିଲି, ଠିକ୍ ଅଛି, ଆମେ ଜାଣିବା କେମିତି ସେ ମିଛ ବୋଲିକି। ମୁଁ ସେଇଠୁ କହିଲି, ମୁଁ ତାଙ୍କର ଫୋନ୍ରେ କଥା ହେଲି, ମୁଁ କହିଲି, ସାର୍, ମୋ ଦେହରେ ଭୂତ କି କ'ଣ ଅଛି? ମୋତେ ଲାଗୁଛି ମୁଁ ସରୁ ହେଇଯାଉଛି, ମୋଟା ହେଇଯାଉଛି, ତଣ୍ଟି ଚିପୁଛି ମୋର, ରାତିରେ ମୁଁ ଶୋଇପାରୁନି। ନା, ମୁଁ ଜାଣିଦେଲିଣି, ଆଉ ଆପଣଙ୍କ ଦେହରେ ଭୂତ ଅଛି, ଆପଣ କାଲି ଆସନ୍ତୁ। ନେକ୍ସଟ ଡେ ପାଇଁ ମୋତେ ଗୋଟେ ଆପଏଣ୍ଟମେଣ୍ଟ ଦେଲେ।
କ'ଣ ଲକ୍ଷଣ ଦେଖି ଆପଣଙ୍କ ଦେହରେ ଭୂତ ଅଛି ବୋଲି କହୁଥିଲେ?
ସିଏ ମୋ ଟୋନ୍ରୁ ଜାଣିଦେଲେ ମୋ ଦେହରେ ଭୂତ ଅଛି। ତ ଡାକିଲେ, ଡାକୁ ଡାକୁ ଡାକିଲେ ଯେମିତି ମୋତେ ଦେଖିକି କହିଲେ। ମୁଁ କହିଲି, ସାର୍, ଆପଣ ଜାଣିପାରୁଛନ୍ତି ମୋ ଦେହରେ ଭୂତ ପ୍ରେତ ଅଛି ନା? ହଁ, ଅଛି। ଆଉ ମୋ ଭାଇକି ଶିଖେଇକି ନେଇଥିଲି, ଯେଉଁ ଛଦ୍ମ ବେଶୀ ଭାଇଟାକୁ ନେଇଥିଲି, ଶିଖେଇଥିଲି, ତୁ ପଚାରିବୁ ଯେ ମୋ ହଜବେଣ୍ଡ କରୁନାହାନ୍ତି ତ। ଇଏ ଯେମିତି ପଚାରିଲା, ସେ କହୁଛନ୍ତି, ହଁ ବା, ସିଏ କରୁଛନ୍ତି, ଅଣ ହିନ୍ଦୁ ଗୋଟେ ଆତ୍ମା ପୂରେଇକି ସେ ହିଁ କରୁଛନ୍ତି। ତ ଏମିତି ଯେମିତି କହିଲେ, ତାଙ୍କ ପାଖରେ ଘଣ୍ଟେ 2 ଘଣ୍ଟା ଆମେ ବସିଲୁ। ବସିଲା ପରେ ଯାହା ପଚାରୁଥାଉ, ସବୁ ଆଜର ଆଜରା କଥା ସବୁ କହୁଥାନ୍ତି। ଏ ଯେଉଁ ଖାଇକି କ'ଣ ଗୋଟେ ଖାଇକି ଏମିତି ଡୋଳଉଥାନ୍ତି, କହିପାରିବିନି କ'ଣ ଡ୍ରଗ୍ସ କି କ'ଣ ନେଇଥିଲେ, ମୁଁ କହିପାରିବିନି। ସେଇଟା ଖାଇକି ଏମିତି ଢୋଳେଇ ଢୋଳେଇ ସେ ଆମ ସହିତ କଥା ହେଉଥିଲେ। ସେ ଭିଡ଼ିଓ ଅଡ଼ିଓଟା ବି ଅଛି ଆମ ପାଖରେ, ଏମିତି ଯେମିତି ହେଇକି ଯେଉଁ କଥା ହେଉଥିଲେ।
ଆପଣଙ୍କ ହଜବେଣ୍ଡ ଉପରେ କ'ଣ କହିବେ?
ସିଏ ଆମର ହଜବେଣ୍ଡ ମୋର ଏଗୁଡ଼ା ସବୁ ଆତ୍ମା ପୂରେଇକି ମଧ୍ୟରେ ଏମିତି ସବୁ କରୁଛନ୍ତି, ସେ କହିବା କଥା।
କି ଆପଣଙ୍କ ହଜବେଣ୍ଡ ଆପଣଙ୍କ ଦେହରେ ଆତ୍ମା ପୁରେଇଛନ୍ତି?
ହଁ।
କୋଉ ଭଳି ଆତ୍ମା ପୁରେଇଛନ୍ତି ବୋଲି ଆପଣଙ୍କ ବାବା କହିଲେ?
ଅଣ ହିନ୍ଦୁ ଆତ୍ମା ମଧ୍ୟରେ ପୂରେଇକି।
ଅଣ ହିନ୍ଦୁ ଆତ୍ମା ଆପଣଙ୍କ ଦେହରେ ଅଛି?
ଆଜ୍ଞା।
ଆପଣ
ସିଏ ଦେଖନ୍ତୁ, ପଲିଟିକ୍ସକୁ ଆଣିଛନ୍ତି, ଜାତି ଚାରା ଯେଉଁ ଭାଇଚାରା ସେଟା ବି ଆଣିଛନ୍ତି।
ନାଇଁ ଆଜ୍ଞା, ଆମେ ପଲିଟିକ୍ସକୁ ଯିବାନି, ଆମେ ଯିବା ଆତ୍ମା ଉପରେ।
ଆଜ୍ଞା।
ଆପଣଙ୍କୁ କେବେ ଫିଲ୍ ହେଇଛି ଆପଣଙ୍କ ଦେହରେ ଆତ୍ମା ଅଛି କି ନାହିଁ?
ସାର୍, କିଛି ନାହିଁ। ମୁଁ ମସ୍ତରେ ଖଟୁଛି, ମସ୍ତରେ ରାତିରେ ଶୋଉଛି। 10ଟା ବେଳେ ମୋ ଶୋଇବା ଟାଇମ୍, ଆରାମସେ ମୁଁ ଶୋଉଛି। କେଉଁ ଦିନ ମୋର କିଛି ହୁଏ ନା। କେବଳ ମୁଁ ସେ ଏକ୍ସପୋଜ୍ କରିବା ପାଇଁ ମୁଁ ସାର୍ ଆକ୍ଟିଂ କରିକି ଆକ୍ଟିଂ କରିଥିଲି।
ଠିକ୍ ଅଛି, ଆପଣ ଏକ୍ସପୋଜ୍ କରୁଛନ୍ତି, ଭଲ ଜିନିଷ, କିନ୍ତୁ ଆତ୍ମା କିଛି ଅଛି ଦୁନିଆରେ? ଆପଣ ବିଶ୍ୱାସ ଅଛି ଆତ୍ମା, ଭୂତ, ପ୍ରେତ?
ଥିବ ସାର୍, ମୁଁ ଜାଣିନି। ମୁଁ ଭାବୁଛି ସେମିତି କିଛି ନାହିଁ, କାହିଁକି ଭଗବାନ ହିଁ ଗୋଟିଏ ଜଣେ ଅଛନ୍ତି, ଯେଉଁଟାକି ଓମିନି ପୋଟେଣ୍ଟ, ଓମିନିସିଆଣ୍ଟ, ଓମିନି ପ୍ରେଜେଣ୍ଟ। ତାଙ୍କ ବିନା ଗୋଟେ ପତ୍ର ବି ଏପଟ ସେପଟ ହେବନି।
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଆତ୍ମା କିଛି ନାହିଁ?
କିଛି ନାହିଁ, ହଁ।
ଭଗବାନ ଅଛନ୍ତି? ଭଗବାନଙ୍କୁ ଆଖିରେ ଦେଖିଛନ୍ତି?
ସେ ଆଖିରେ ଦେଖିବା କ'ଣ ଦରକାର? ଆମ ପାଖରେ ସେମିତି ରିଅଲ୍ ଗଡ଼ ଯଦି କୁହାଯାଏ, ପାଞ୍ଚ ଜଣ: ବାପା, ମା, ଶାଶୁ, ଶ୍ୱଶୁର, ସ୍ୱାମୀ।
ବାସ୍, ତାହେଲେ ଆପଣ ମନ୍ଦିର ଯାଉନଥିବେ?
ମନ୍ଦିର ଆତ୍ମା ଶାନ୍ତି ପାଇଁ ଏମିତି ଯିବା କଥା, କିନ୍ତୁ ଏଇ ଯେଉଁ ନ୍ୟୁ ଇୟର୍ ଗଲା, ମୁଁ ଫାଷ୍ଟ ଉଠିଲି, ମୋ ବାପା ମା ମୋ ପାଖରେ ରୁହନ୍ତି, ଗଲି, ଦେଖା କରିକି ଆସିଲି।
ଆତ୍ମା ଉପରେ କ'ଣ ଜ୍ଞାନ ଅଛି ଆପଣଙ୍କର?
ସାର୍, କିଛି ସେମିତି ନାହିଁ।
କେବେ ଜାଣିଛନ୍ତି ଭୂତ ଅଛି? ଲୋକ କୁହନ୍ତି ଡରନ୍ତି।
ସାର୍, ସେମିତି ତ କିଛି ନାହିଁ। ମୋ ପ୍ୟାରେଣ୍ଟସ୍ ମୋତେ ଏତିକି କହିଛନ୍ତି, ଯେତି ଭୁଲରେ ତୁମକୁ ଲାଇଫଟା କଷ୍ଟ ଲାଗୁଛି, ସୁଇସାଇଡ଼୍ କରିବନି। ତୁମ ଆତ୍ମା ଅତୃପ୍ତ ହେଇକି ବୁଲିବ, ସମସ୍ତଙ୍କୁ ହଇରାଣ କରିବ। ତୁମେ ନିଜେ ଛଟପଟ ହେଇ ମରିଥିବ ଯେମିତି, ତୁମ ଆତ୍ମାଟା ସେମିତି ଛଟପଟ ସମସ୍ତଙ୍କୁ କରିବ। ଦେନ୍ ସେମିତି କେବେ ଭୁଲ କରିବନି।
ଆତ୍ମା ବୁଲିବ?
ସେ କହିବା କଥା ମୋ ବାପା ମା।
କିଏ କହିଛନ୍ତି? ବାପା ମା କହିଛନ୍ତି? କେମିତି?
ବାପା ମା।
ବାପା ମା ଯାହା ଆମକୁ ଶିକ୍ଷା ଦିଅନ୍ତି ପ୍ରାୟ ସତ୍ୟ ସତ୍ୟ ଥାଏ। ବାପା ମା କ'ଣ ମୁଁ ମିଛ କହିଥିଲେ?
ନିହାତି ସତ କହୁଥିବେ। ସେମିତି ଯଦି ଆମେ ଯଦି ଅଧାରୁ ମରିଯାଉଛେ, ତାହେଲେ ଆତ୍ମା କୋଉଠି ଥିବ?
ତାହେଲେ ଆତ୍ମା ଅଛି ଆପଣ କହୁଛନ୍ତି? ଆତ୍ମା ବୁଲୁଛି।
କାହିଁକି ନା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ମୁଁ ତାଙ୍କ କଥା ଯେତିକି ନ ବିଶ୍ୱାସ କରିଥାନ୍ତି, ଆମେ ଯେତେବେଳେ ପୁରୀ ମନ୍ଦିର ଯାଉଛୁ, ସେତେବେଳେ ପିତୃପୁରୁଷ ଆଉ ଅତୃପ୍ତ ଆତ୍ମା ଖାଇବେ ବୋଲିକି ଅବଢ଼ା ଏତିକି ଗୋଟେ କର୍ଣ୍ଣରରେ ମନ୍ଦିରରେ ଦେଇକି ଆସୁଛୁ।
ଛଟପଟ ହଉଛି, ଆପଣଙ୍କୁ ହଇରାଣ କରୁଛି, ଆପଣ। ସେଟା କୁହନ୍ତି ପିତୃପୁରୁଷଙ୍କୁ ଖାଦ୍ୟ ଦିଆଯାଏ।
ତ ସେଇଠି ଦେଇକି ଦେଇକି ଆସୁଛୁ।
ଯୋଉମାନେ ଅତୃପ୍ତ ଥାନ୍ତି ତାଙ୍କୁ ଦିଆଯାଏ।
ତ ସେଇ କଥା ଏଇ କଥାକୁ ଟାଇ ଅଫ୍ କରିକି ଗୋଟେ କିଛି ଆତ୍ମା ଥିବ ବୋଧେ, ବାପା ମା ଆମକୁ କହିଥିବେ ତମେ କେବେ ଲାଇଫରେ ହାରିଯିବନି, ସୁଇସାଇଡ୍ କରିବନି, ସେଥିପାଇଁ ଆମକୁ ଗୋଟେ ଷ୍ଟୋରିଟେ ଶୁଣେଇଥିବେ। What ever, ଯୋଉଟା ବି ହଉ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ସାର୍।
ଗୁଣି ଗାଇଡ଼ି, ତାନ୍ତ୍ରିକ, ଜ୍ୟୋତିଷ ଏସବୁ ଗୋଟେ ଗୋଟେ part।
ନାଇଁ, ଏବେ ଏଇ ଯୋଉ ସାର୍, ଏଇ ଯୋଉ ବାବା ଆମକୁ ମୋତେ କହିଛନ୍ତି ନା, ମୁଁ ସେ ଲେଡ଼ିସ୍ ପାଖକୁ ଯାଇନଥିଲି, ସିଏ ମୋ ପାଖକୁ ଆସିଥିଲେ ମୋତେ ଏକ୍ସପୋଜ୍ କରିବା ପାଇଁ।
ଆପଣ ତା ବିଷୟରେ କ'ଣ ରଖୁଛନ୍ତି?
ମୁଁ ତାଙ୍କୁ ତନ୍ତ୍ର ଜାଣିଛି, ପାରା କରିଦେବି। ତ ମୁଁ ଓପେନ୍ ଚ୍ୟାଲେଞ୍ଜ ଦେଉଛି ନା, ସେ ପାରା କରନ୍ତୁ, ମୋ ମିଡ଼ିଆ ଭାଇମାନେ ଅଛନ୍ତି।
ଓ, ଆପଣଙ୍କର ବାବାଙ୍କ ସହିତ ଗୋଟେ ଝଗଡ଼ା ହେଇଛି?
ଝଗଡ଼ା ନାହିଁ।
ବାବା କହିଛନ୍ତି ପାରା କରିବେ।
ମୁଁ ଭାଇଆ ମିଡ଼ିଆରୁ ଶୁଣିଲି। ଏମିତି ଏମିତି ମୋ ଭାଇମାନେ ଯୋଉ ଥିଲେ, ତାଙ୍କ ପାଖକୁ କାହା ପାଖକୁ ଜଣକୁ ଫୋନ୍ କରିଥିଲେ।
କାହାଠୁ ଶୁଣିଲେ? ବାବା କହିଛନ୍ତି ଆପଣ ପାରା କରିଦେବେ।
ପାରା କରିଦେବେ।
କେତେ ଦିନ ହେଲାଣି ବାବା କହିଛନ୍ତି ଆପଣ ପାରା କରିବେ?
ଏଇଟା ତ 3 ଦିନ ହେଇଛି। ମୁଁ ତ ପହରଦିନ ସେଇଟା ଯଦି ସିଏ ପାରା କରିଦେଉଛନ୍ତି, ଦେନ୍ ସିଏ ସତ, ମୁଁ ମିଛ, ଏଇଟା ପ୍ରୁଭ୍ ହେଇଯିବ।
ଆଉ କେତେ ଦିନ ଆପଣ ପାରା ହେବେ? ଠିକ ଅଛି, ସେ ବାବା ମିଛ। ଦୁନିଆରେ ବାବା ମାନେ ସତ ନା ମିଛ? ଏବେ ବାବାଙ୍କ ଉପରେ ବହୁତ ଚାଲୁଛି, ୟୁଟ୍ୟୁବ ହଉ, ଇଏ ହଉ, ବାବା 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 ଚାଲିଛି। ଆପଣ ସେ ବାବାଙ୍କୁ ନେଇକି କ'ଣ କହିବେ?
ସାର୍, ବାବା ଯେମିତିକି ଆମର ସବୁ ଅଛନ୍ତି ବଡ଼ ବଡ଼ ସବୁ ବାବା, ସେମାନେ କ'ଣ କରୁଛନ୍ତି? ମୋଟିଭେସନ୍ ଦେଉଛନ୍ତି। ଯିଏ ହାରି ଯାଇଥିବ, ଯିଏ ଥକି ଯାଇଥିବ, ଯିଏ ରୋଗରେ ପଡ଼ିଥିବ, ତାଙ୍କୁ କିନ୍ତୁ ମୋଟିଭେସନ୍ ଦେଇକି ଉପରକୁ ଉଠେଇବେ। କିନ୍ତୁ ବାବା ନୁହଁ ଯେ ତାଙ୍କର ପଇସାକୁ ନେଇକି ନିଜ ପକେଟରେ ରଖି ନିଜେ ଉପରକୁ ଉଠେଇବେ।
ମୁଁ ତାନ୍ତ୍ରିକ ସତ ନା ମିଛ?
ତାନ୍ତ୍ରିକ ମେ ବି ସତ ହେଇପାରିଥାଏ। ମୁଁ ସେ ସାର୍ ସେସବୁ କିଛି ଜାଣିନି।
ଆପଣ ମନ୍ଦିର ଯାଆନ୍ତିନି ଟୋଟାଲ?
ଯାଏ, ମନ୍ଦିର ଯାଏ। ମୁଁ ନୈଷ୍ଠିକ ବ୍ରାହ୍ମଣ, ମୁଁ କାହିଁ ମନ୍ଦିର ଯିବିନି? ମୁଁ ମନ୍ଦିର ଯାଏ।
ମନ୍ଦିର ଯାଆନ୍ତି। ଆପଣ ଗୋଟେ ଜାଣିଥିବେ, ବ୍ରାହ୍ମଣ ଘରର ଲୋକ କୁହନ୍ତି ବେଦ ପଇତା କାନ୍ଧରେ ଅଛି, ଭୂତ ପ୍ରେତ ଛୁଇଁ ପାରିବ। ଆପଣଙ୍କ ଘର ଲୋକ କହିଛନ୍ତି?
ହଁ, ଆମେ ତ ବ୍ରାହ୍ମଣ ନା, ଆମର ତ ପଇତା ମେନ୍ ବ୍ରହ୍ମ ସେଇଟା, ହିନ୍ଦୁମାନଙ୍କର, ବ୍ରାହ୍ମଣମାନଙ୍କର ବ୍ରହ୍ମ।
ଏ ବାବାଙ୍କର ଜନ୍ମ ହିଁ ବ୍ରାହ୍ମଣ କୂଳରୁ, କାହିଁକିନା ବ୍ରାହ୍ମଣ ହିଁ ବାବା ଥାନ୍ତି। ଆମେ ଯେତିକି ଜାଣିଛୁ ହିନ୍ଦୁ
ସେ ତ ବ୍ରାହ୍ମଣ ନୁହନ୍ତି।
ନା, ତାଙ୍କ କଥା କହୁନି, ବାବାଙ୍କ ଉପରେ ଯେଉଁ ଚାଲିଛି। ଆପଣ ଗୋଟେ ବାବାକୁ ନେଇ କଣ ସମଗ୍ର ବାବାକୁ ଆମେ ଅବିଶ୍ୱାସ କରିବା କି ନା? ଗୋଟେ ଗୁଣିଆ ମିଛୁଆ କି ଗୋଟିଏ ତାନ୍ତ୍ରିକ ମିଛୁଆକୁ ନେଇକି ସମଗ୍ର ତାନ୍ତ୍ରିକକୁ ଅବିଶ୍ୱାସ କରିବା କି?
ନାଇଁ ସାର୍, ସେମିତି
କ'ଣ କହୁଛନ୍ତି ଆପଣଙ୍କ ମତ କ'ଣ?
ନାଇଁ, ଅବିଶ୍ୱାସ ତ କରିବାନି। ଆଉ ସେମାନେ ସମାଜରେ ତାଙ୍କୁ ଯେମିତି ଗୋଟେ ପୋଲିସ, ଗୋଟେ ରିପୋର୍ଟର କି ଗୋଟେ ଜଜ୍ ଯେମିତି ସବୁ ଅଛନ୍ତି, ବାବା ବି ନିହାତି ରହିବା ଦରକାର। ସେମାନେ ମୋଟିଭେସନ୍ ଦେବା ଦରକାର, ଆଗକୁ ବଡ଼ ତମ ପଛ। ମାନେ ଦିନସାରା କାମ କରି କରି ଲୋକମାନେ ଯେତେବେଳେ ଥକି ଯାଇଥିବେ, ସେ ସନ୍ଧ୍ୟାବେଳେ ଯିବେ ମୋଟିଭେସନ୍ ଶୁଣିବା ପାଇଁ।
ଆପଣ ଜନ୍ମ କୋଉଠି?
ମୋର ସାର୍ ଭୁବନେଶ୍ୱର।
ରାଜଧାନୀରେ ଜନ୍ମ ହେଇଛନ୍ତି?
ଆଜ୍ଞା।
ଗାଁକୁ କାଟିଦେବେ। ଗାଁକୁ ଯାଇନାହାନ୍ତି କେବେ?
ହଁ, ଗାଁ ଅଛି, ଗାଁ ଯାଇଛୁ ଆମେ। ମୋ ଜେଜେବାପାଙ୍କର ଗାଁ ଅଛି, ଅଜା ଆଈଙ୍କର ଗାଁ ଅଛି, ଆମେ ସେଠିକି ଯାଉ।
ଭୂତ ପ୍ରେତ କେବେ ତାହେଲେ ଆପଣ ଭୂତ କେବେ ଦେଖିନାହାନ୍ତି?
ନାଇଁ ସାର୍, ଭୂତ ଆପଣ ଦେଖିଛନ୍ତି କି କେବେ?
ଭୂତ ପ୍ରେତ ଅଛି ବୋଲି ଆମେ ଯେମିତି ଆପଣ କହିଲେ ବାପା ମା କହିଛନ୍ତି, ଆମେ ବି ଶୁଣିଛୁ। ଆଉ ଏମିତି କି ଛୋଟ ଛୁଆକୁ ଆମେ ଗୋଟେ ଡେଉଁରିଆ ବାନ୍ଧି ଦଉଛୁ, କାଳେ ଆମ ଛୁଆକୁ ନଜର ନ ପଡ଼ିବ।
କାହାର ନଜର ନ ପଡ଼ିବ।
ତାମାନେ ଏଗୁଡ଼ା ସବୁ ମିଛ। ଆମେ ଯଦି ପୁରା ସାଇନ୍ସକୁ ଟ୍ରଷ୍ଟ କରିବା ମେଡିକାଲରେ ଟ୍ରଷ୍ଟ କରିବା, ଲୋକ କାହିଁକି ଯାଆନ୍ତି?
ନାଇଁ। ନାଇଁ, ଲୋକଙ୍କ ପାଖରେ ଏବେ ଆପଣ ମୋ ସହିତ କଥା ହେଉଛନ୍ତି କି ମୁଁ ଆପଣଙ୍କ ସହିତ କଥା ହେଉଛି, ମାନେ ଏଇ ନଜରଟା ହିଁ ଆମର ନେଗେଟିଭ ପଜିଟିଭ।
କିଛି
ଆମେ ଧର ଜଣଙ୍କ ଘରକୁ ଯିବା, ସେ କାହିଁକି ଗୋଟେ ଛିଣ୍ଡା ଚପଲଟେ ଘରେ ଟଙ୍ଗଉଛନ୍ତି, ସେଇ ନଜର ହେଉଛି ଲାଗିବନି ବୋଲିକି।
ତାହେଲେ ଆପଣ କହୁଛନ୍ତି ଏ ଭୂତ ବାବା ମିଛ?
ମିଛ, ମିଛ, ମିଛ।
ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଲର୍ଟ ହୁଅନ୍ତୁ, ନିଜ ପଇସାଟାକୁ କେମିତି ୱେଷ୍ଟ କରନ୍ତୁନି, ଭଲ ୱେରେ ଲଗାନ୍ତୁ। ଯଦି କାହାକୁ ଦେବାକୁ ଚାହୁଁଛନ୍ତି, ବହୁତ ଦୁଃଖୀ ଦରିଦ୍ର ଅଛନ୍ତି, ଦିଅନ୍ତୁ, ଟ୍ରଷ୍ଟକୁ ଦିଅନ୍ତୁ, ଆରାମସେ ଖଟନ୍ତୁ, ନିଜ କଥା ନିଜେ ବୁଝନ୍ତୁ। ଏମିତି ପରଧନରେ ବଢ଼ିବା ଦରକାର ନାହିଁ ବିଲକୁଲ।
ବାବା ଆପଣଙ୍କୁ କିଛି ଖରାପ ଦୃଷ୍ଟିରେ ଦେଖିଥିଲେ?
ନାଇଁ, ସେ ତଳକୁ ତ ଏମିତି କ'ଣ ଖାଇକି ତଳକୁ ମୁହଁ କରିଥିଲେ, ମୋତେ କିଛି ବି ସେମିତି ଦେଖିନାହାନ୍ତି।
ବାବାଙ୍କର ନାରୀଙ୍କ ପ୍ରତି କିଛି ଆସକ୍ତି ନାହିଁ?
ନାଇଁ, ମୁଁ ଯେତିକି ସମୟ ସେଠି ବସିଲି।
ବାବାଙ୍କ ଘରକୁ ଗଲେ ଆପଣଙ୍କୁ କ'ଣ ଖାଇବାକୁ ଦେଲେ?
ଆଫ୍ରେସ୍ ଟି ଦେଲେ, କଷ୍ଟଲି ଟି।
ଆପଣ ତାହେଲେ କଷ୍ଟଲି ଟି ପିଇଲେ?
ଡର ଲାଗୁନି ତ ସତରେ ପାରା ହେଇଯିବେ ଆପଣ?
ପାରା ହେଇଗଲେ ଆପଣମାନେ ଅଛନ୍ତି ନା, ସିଏ ସତ ହେଇଯିବେ, ମୁଁ ମିଛ ହେଇଯିବି, ଗଲା ସରିଲା, ଆଉ କ'ଣ ପ୍ରୁଭ୍।
ଲୋକ କୁହନ୍ତି ହାଡ଼ ମୁଣ୍ଡ ଏସବୁ ବାବା ମାନଙ୍କ ପାଖରେ ଥାଏ।
ନାଇଁ।
କଣ କଣ ଅଛି?
ସେ ମୋ ସାଙ୍ଗ ଗୋଟେ କହିଲା ଖପୁରୀ ଅଛି ତାଙ୍କର, ହବନ ଯୋଉଠି ଆଜ୍ଞା, ମଣିଷ କପୁରୀ।
ମଣିଷ କପୁରୀ ନା? କେତେ ଖଣ୍ଡେ କପୁରୀ ସେ ରଖୁଛନ୍ତି?
ନାଇଁ, ସେ ଜଷ୍ଟ ମୁଁ ଶୁଣିଲି, ମୁଁ ତ ଦେଖିନି। ସେ ମୋତେ କହିଲା, ତୁ ଯଦି ଷ୍ଟିଲ୍ ଅପରେସନ୍ କରିଲୁ, କାହିଁ କ୍ୟାମେରା ନେଇକି ଗଲୁନୁ, ସେଇଠିକି ଯାଇଥାନ୍ତୁ, ସେଇଠି ଖପୁରୀ ଅଛି। କାହିଁକି ନା
କପୁରୀ ଫପୁରୀ ଅଛି, ବାବାଙ୍କ ରକ୍ତ ଭୋଜନ କରୁଥିବେ, ଭୋଗ ଫୋଗ।
ସାର୍, ମୁଁ କେମିତି ଜାଣିବି କହୁନାହାନ୍ତି? ମୁଁ ସେଇଟା
କାଳୀ ଶାସନରେ ଥାଏ ହାଡ଼, ମୁଣ୍ଡ, ମାଂସ, ରକ୍ତ, ବଳି ପ୍ରଥା, ଏଗୁଡ଼ା ସବୁ ବିଶ୍ୱାସ ଆପଣ କରନ୍ତି? ବାବା ବଳି ଦଉଛନ୍ତି ନା ମୁଣ୍ଡ ଆଇଲା?
ମୁଁ ନାଇଁ, ଏଇ ଯୋଉ ସାଙ୍ଗଟା ମୋର କହିଲା, ଆଜି ସକାଳୁ ହିଁ ଫୋନ୍ କରିଛି, ସେ କହିଲା
ସେ ସାଙ୍ଗ ମୁଣ୍ଡ ଦେଖିଛି ବାବାଙ୍କ ପାଖରେ?
ହଁ, ତାଙ୍କର ବାବା ବାବାଙ୍କର ଗୋଟେ ଚେଲା ତାର ସାଙ୍ଗ ଥିଲା।
ସେ ସାଙ୍ଗ ଦେଖିଛି?
ତ ସେ ଚେଲା କହିଛି ଖପୁରୀ ଅଛି।
ହଁ, ସେ ଦେଖିଛି ମୁଣ୍ଡ। ଖପୁରୀ ଗୁଡ଼ା ଅଛି?
ହଁ।
ତାହେଲେ ଆପଣ ଆକୁ ତାହେଲେ ଆପଣ ହ୍ୟୁମାନ୍ ରାଇଟ୍ସ ପୋଲିସ କି ଯାଇକି ଗୋଟେ କମ୍ପ୍ଲେନ୍ ଦଉନାହାନ୍ତି?
ଏଇଟା ପୋଲିସ ନା ସର୍ଚ୍ଚ କରିବେ।
ଆପଣ ହ୍ୟୁମାନ୍ ରାଇଟ୍ସ ଅଛନ୍ତି, ସମାଜ ସେବା ପାଇଁ।
ସାର୍, ମୁଁ ଯୋଉଟା ଦେଖିଲି ମୁଁ ଆସିକି କହିଲି ସତ କଥା। ସତ କଥା ନ ହେଇଥିଲେ ତ ମୁଁ ଏତେ ମିଡ଼ିଆ ଭାଇଙ୍କ ଆଗରେ କହିପାରିନାହାନ୍ତି କିଛି।
ଆପଣ ଏମିତି କହିବା ଦ୍ୱାରା ତ ବାବା ଆହୁରି ଦିନକୁ ଦିନ ହାଇଲାଇଟ୍ ହେଇଯାଉଛନ୍ତି ମିଡ଼ିଆ ମାଧ୍ୟମରେ।
ହଁ, ତ ଆ ପରେ ସେକେଣ୍ଡ ଷ୍ଟେଜ୍ ହେଉଛି ପୋଲିସ ଭାଇମାନଙ୍କର, ସେମାନେ ଦେଖିବା ଦରକାର ଇଏ ଯେଉଁ ଲେଡ଼ିଜଟା କହୁଛି କି ଆଙ୍କ ଟିମ୍ ଯେଉଁ କହୁଛି, ଏଇଟା କେତେ ଦୂର ସତ, କେତେ ଦୂର ଯଥାର୍ଥ। ବାବା ଯଦି ଠିକ୍ ହେଇଥିବେ ଦେନ୍ ବାବାଙ୍କୁ ଛାଡ଼ିବେ, ଯଦି ଆମେ ଭୁଲ ହେଇଥିବ ଆମ ପାଇଁ ଷ୍ଟେଜ୍ ନେବେ, କାହିଁକିନା ଆମେ ଏମିତି ଭୁଲ ପ୍ରଚାର କରିବାଟା ଠିକ୍ ନୁହଁ ନା।
ଠିକ୍ ଅଛି।
ତେଣୁକରି ସେ ପୋଲିସ ଭାଇ ଏଇଟା ଆଲର୍ଟ ହେବା ଦରକାର।
ଧନ୍ୟବାଦ।
ଓକେ।